ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏଠି ଆମର ବାବୁ ଫୁଲ ଗଛର ପାଣି ଦେଉଛନ୍ତି। କୁହୁଡ଼ା ଅଛି ଆଜି, ହାଲକା କୁହୁଡ଼ା। ପ୍ରତ୍ୟେକ ଦିନ ସକାଳୁ ଉଠିକି ଆଗେ ଗଛର ପାଣି ଦେବେ, ଫୁଲ ଗଛର, ତାପରେ ଯାଇକି ଗାଧେଇ ପାଧେଇକି ଯିବେ। ଦିହ ଟିକେ ଗରମ ହେଇଯାଇଥିବ। ଦେଖନ୍ତୁ, ଏପଟରେ ସବୁ ଦେଇ ସାରିଲେଣି ପାଣି। ସୂର୍ଯ୍ୟ ବାହାରିବ ବାହାରିବ ହେଉଛି। ଆଡ଼େ ସବୁ ଦେଇ ସାରିଲେଣି, ଇଆଡ଼େ ସବୁ ଦେଇ ସାରିଛ, ଇଆଡ଼େ ବି ସବୁ ଦେଇ ସାରିଲେଣି ପାଣି। ଆଉ ଖାଲି ସେଇ ସାଇଡ଼ଟା ଅଛି। ସରିଯିବ, ସେତିକି ଦେଇଦେନେ। ସେଇ ସାଇଡ଼ଟା ଖାଲି ଅଛି। ଏଇ ସାଇଡ଼ଟା ନା ପାଣି ଶୁଖିଗଲାଣି। ଦୁଇଥର ଲେଖା କରିକି ଦେଖନ୍ତୁ ପାଣି ଦେଉଛନ୍ତି କରୁମ। ଖରା ଏବେ ପ୍ରବଳ ଖରା ହେଉଛି, ସେଥିପାଇଁ ଆମର ଗଛ ଶୁଖି ଯାଉଛି ପୁରା। ଠିକ ଅଛି, ଦେଇକି ଆସ। ଲେମ୍ବୁ ଏଥରକ ଭଲ ସୁନ୍ଦର, ମାନେ ଗଛଟା ଫୁଲର ଭର୍ତ୍ତି ହେଇଯାଇଛି। କେତେ ଛୋଟ ଲେମ୍ବୁ ଗଛଟେ ସାଙ୍ଗମାନେ ଦେଖନ୍ତୁ, କେତେ ଲେମ୍ବୁ ଫୁଲ ହେଇଛି। ଲେମ୍ବୁ ଗଛ ପାଇଁ ପାଣି ଦେଇଥିଲ ନା କ'ଣ?
ଦେଇଥିଲି, ତାକୁ ଖୋଲିକି ଦିଆହଉଛି। ଗଛ ହେଇଛି ନା, ଲେମ୍ବୁ ଯଦି ବାହାରିବ କିଛି ମୋର ଭଲ ନା।
ଦେଖନ୍ତୁ ସାଙ୍ଗମାନେ, ଗଛ ସାରା ଫୁଲ, ଲେମ୍ବୁ ଫୁଲ ପୁରା ଭର୍ତ୍ତି ହେଇଯାଇଛି।
ଲେମ୍ବୁ ଗଛ ଲଗା ହେଇଛି।
ହାଇବ୍ରିଡ ଲେମ୍ବୁ ଏଟା, ସେଥିପାଇଁ କି ବାବୁ ଆମର ଭଲ ଯତ୍ନ ନେଉଛନ୍ତି। ଫୁଲ ଧରିଛି, ଲେମ୍ବୁ ହବ। ଠିକ ଅଛି, ତମେ ପାଣି ଦେଇକିରି ଆସ। ମୁଁ ଚାଲିଲି ମୋର ପିଲାମାନଙ୍କୁ ଡାକିବାକୁ। ଦୂରକୁ ଦୂରକୁ ବେଶୀ କୁହୁଡ଼ି ଦେଖାଯାଉଛି ଆଜି, ପୁରା ପ୍ରବଳ କୁହୁଡ଼ି। ସେଇଠିକି ଚାଲନ୍ତୁ ଯିବା, ପାଚେରୀ ପାଖରେ ଦେଖିବା ବିଲରେ କେତେ ଜୋର କୁହୁଡ଼ି। ଦେଖନ୍ତୁ, ପୁରା ଧଳା ଦେଖାଯାଉଛି। କେତେ ଜୋର କୁହୁଡ଼ି ହେଇଛି। ଟିକେ ଏଠି ବିଲରେ ଦେଖି ଆସିଲି। ଆମେ କୁହୁଡ଼ି ଦେଖିତେ ଯାଉଛୁ। ପ୍ରବଳ କୁହୁଡ଼ି ହେଇଛି। ପାଚେରୀ କତିରେ ଆସିକି ପହଞ୍ଚିଗଲି, ଦେଖିବା। ଇସ୍, ଦେଖନ୍ତୁ ପୁରା ସାଙ୍ଗମାନେ, ଧୂଆଁ ଧୂଆଁ କୁହୁଡ଼ି ଭର୍ତ୍ତି। ଦେଖନ୍ତୁ, ଏଠି ଆମର ଇଟା ଭାଟି ଚାଲିଛି, ଧୂଆଁ ବାହାରୁଛି। ଠିକ୍ ଅଛି, ପଳେଇଯିବା। ଚାଲନ୍ତୁ, ପିଲାମାନଙ୍କୁ ଡାକିବା। ଟିକେ ଦାନ୍ତ ଘଷି ଖାଇକି ପାଠ ପଢ଼ିବି। 6ଟା ପାର ହେଇଗଲାଣି। ସରିଗଲା, ଦିହ ଗରମ ହେଇଗଲା। ଆ ପାଣି ଦିଆ ସରିଗଲା, ଗାଧେଇବ ଏବେ। ଗରମ ପାଣି ନେଇ ଆଇଲେ ଟିବଲରୁ ମୁଡ଼ିକି ଏବାର ଗାଧେଇ ପଡ଼ିବେ। ଲୁଗାପଟା ସବୁ ବାହାର କରିକି ଜ୍ୟାକେଟ ସୁନା। ଏ ଦେଖନ୍ତୁ, ଗୋଟେ ଛୁଆକୁ ଦେଖନ୍ତୁ ସାଙ୍ଗମାନେ, ଡାକିକି ତାକୁ ଜ୍ୟାକେଟ ପିନ୍ଧେଇକିରି ଗନି, ସେ କିରମ ବସିକିରି ଶୋଇଯାଇଛି। ଏଇ ବାପା।
ମସୁରୀ ଖୋଲି।
ପାଗଲା।
ମସୁରୀ ଖୋଲିଲେନି, ଉଠି ପଡ଼ନ୍ତି।
ଆଉ ଜଣକୁ ଦେଖନ୍ତୁ। ଏତେ ତକିଆ ଆମର, କିନ୍ତୁ ମଥା ତଳେ ଟୋଟାଲ ଦିଆ ହଉନି, ସବୁ ଆମର ସାଇଡ଼ରେ ଦିଆ ହଉଛି। ଦେଖନ୍ତୁ, ସେପଟରେ ଦିଆ ହେଇଛି ଚାରିଟା ତକିଆ, ଏପଟରେ ଦିଆ ହେଇଛି। ଏଇ ଗୁଡୁ, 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 ଉଠିବୁନି କି? ପାଗଲା, ପାଗଲା ରେ, ଯାଉଛି ରଞ୍ଜ। ଏଇ ଶୁନା, ପାଠ ପଢିବୁନି କି ଉଠିକି? ଏଁ, ଆସିକିରି ଉଠିଆ। ଟାଇମ୍ ଦେଖା, 6:30 ହେଲାଣି। ଆସିକିରି ଉଠିକି। ହଁ, ଉଠିବାଟା ଶୀଘ୍ର ଶୀଘ୍ର। ଏଇଟା ଆମର ଶୀତ କମ୍ ଲାଗେ ବୋଲି ଗୋଟେ ବେଡ଼ସିଟ୍ ଆମର ପଡ଼ୁଛି ଉପରେ, ଝିଟି ପିଟି ହିସି କରିଦେବନି ବୋଲିକି ମୁହଁର। ଆସ, ଚାଲେ ଚାଲେ ଚାଲେ। ନାଇଁ ତ ଭାଇ ଉପରେ କାଟି ଆସେ। ଆ ଚାଲେ ବାହାରେ ଦୌଡ଼ିବୁ ଯା, 10 ରାଉଣ୍ଡ ଖଣ୍ଡେ ଦୌଡ଼ି ପକା।
बात तो सही है।
ଚାଲ ଯା, ଆଗେ ମୁହଁ ଧୋଇବି ଯା, ଯା ଆଗେ ମୁହଁ ଧୋଇବି ଯା। ମୋର ଏଠି ସାଙ୍ଗମାନେ ଫୁଲ ଚାଲି ଆସିଛି, ମୋର ଫୁଲ ମାଳ କରି ପକେଇବା, ଲେଟ୍ ହେଇଗଲାଣି। ଆଜି ବହୁତ ଗୁଡ଼ିଏ ମନ୍ଦାର ଫୁଲ ଫୁଟିଛି। ଏଁ, ମାଳ କରି ପକେଇବା, 6:25 ହେଇଗଲାଣି। ଯା ଯା ଯା, ଶୀଘ୍ର ଯା, ମୁହଁ ଧୋଇ ଆସିବୁ ଯା।
ଆମେ ଚାଲନ୍ତୁ ସାଙ୍ଗମାନେ, ଫୁଲମାଳକୁ ଫଟାଫଟ କରିଦେବା। ବାବୁ ଗାଧେଇକି ବାହାରିବେ, ତାପରେ ପୂଜା କରତେ ପଳେଇବେ। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା। ଆମର ଏଠି ଚନ୍ଦନ ଦେଖନ୍ତୁ, ଜଗାକୁ ପୂଜା ଆରମ୍ଭ କଲାଣି। ପୂଜା ହେଇଗଲା ତ। ଦେଖନ୍ତୁ ସାଙ୍ଗମାନେ, ଆମର ଚନ୍ଦନ ଜଗା ପାଖରେ ଏବେ ପ୍ରସାଦ ଲଗାଉଛି। ଟାଇମ୍ ଦେଖନ୍ତୁ, ଶୀଘ୍ର ପ୍ରସାଦ ଲଗେଇ ଦେଇକି ଆ, ପାଠ ହେବାର ପଚାରିମି।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାପା ମା ଏପଟେ ରୋଷେଇ କରୁଛନ୍ତି। କଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ କଣ ଫୁଟକା ଫୁଟିଲା ନା କଣ? ମାଛ ଆସିଛି ସାଙ୍ଗମାନେ, ଆଜି ଆମର ମାଛ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, କେତେ 3 କିଲୋ ନା 2 କିଲୋ? ସେଇ ବହୁତ 2.5 କିଲୋ ମାଛ ଆସିଛି ସାଙ୍ଗମାନେ, ଦେଖନ୍ତୁ ଭଜା ଚାଲିଛି ଏପଟେ। ବାପା ମା ଭାଜୁଛନ୍ତି। ଏଟା ମୁଁ ଆଣିଥିଲି ନା ଏଠୁ ଲୁଚିକି।
ବାବୁ ଆମର ବେଣୁସ ଆଜି ପଳେଇ ଆସିଛନ୍ତି, ସେଥିପାଇଁ ଦି ଜଣ ମିଶିକି ଆଜି
ମାଛ ନେଇ ପଳେଇ ଆଇଲେ, ଖରା ଯୋଉ ହେଲାଣି।
ମୁଁ କାଟି ପକେଇଥିଲି ଫୁଲକୋବି ଚିଲି କରିବି ବୋଲି, କାଟି ପକେଇଥିଲି ଗୋଟେ ଫୁଲକୋବି ପୁରା କାଟି ପକେଇଥିଲି।
ରଖିଦେ, କାଲି କରିବୁ ନହେଲେ ରାତି କରିବୁ।
କଲରା ଆଳୁ ଖାଲି ଭଜା ହେଇଛି ଆଉ ଫୁଲକୋବି କାଟି ଦେଇକିରି ରଖିଛି।
ରାତିକି ହବ ନହେଲେ କାଲିକି ହବ।
ମା।
କାଲି ରହିବା ନାହିଁ।
ଦେଖିବା।
ରାତି ବେଳକୁ ଦେଖିବା।
ଦେଖିବା କଣ ହଉଛି।
ରାତି ବେଳକୁ ଦେଖିବା ଯଦି କରାହୁଏ।
ସୋରିଷ ତେଲ ପକେଇବେ।
ରୋହି ମାଛ ବେଶୀ ତେଲ ଟାଣୁଛି।
କିନ୍ତୁ ଖାଇବା ଖାଇତେ କିନ୍ତୁ ଟେଷ୍ଟ।
250 ଖଣ୍ଡେ ତେଲ।
ଢାଳି ଦେଇଛି 600 ଗ୍ରାମ ବୋତଲ, ତାକୁ ଢାଳି ଦେଇଛି ତେଲ। ଆଣିଦବ ତେଲ ମାଛକୁ।
ଆଉ ଏତଟା ମାଛ ଭଜା ହବ ନା, ତୁ କେତେ ଟିକେ ପରେ ଟିକେ ପକଉଥିବୁ।
ହୁଁ, ଠିକ କଥା।
ଦେଖୁଛୁ କେମିତିଆ ପକଉଛି।
ହାତରେ ପକେଇଲେ ସୁବିଧା, କଞ୍ଚିରେ ଗୋଟେ ଗୋଟେ ନେଇକିରି ପକେଇ।
ଦେଖ ସାଙ୍ଗମାନେ, ଏଇଠି ହେଇଛି। ଆରେ ବାପରେ!
ମୁଁ ରହିନା ଘର କତିରେ, ମୁଁ ଖାଲି ଜାଳି ମିଶେଇଲି।
ବାପା, ଆଜିଠାରୁ ତ 10 ଦିନ ବାପା ରହିବେ ଘରେ।
ଭାଜ ତୋର ଆଜି ଦିନ ସାରା।
ହଁ, ଘଣ୍ଟେ ଲାଗିବ ଏখাନେ ଆକୁ ଭାଜି ସାରିଲା ବେଳକୁ। ଆହୁରି ଆସିକି ରହିଲାନି ଆହୁରି।
ଘଣ୍ଟେ।
ଗୋଟେ ଭାଡ଼ି ମାତ୍ର ସବୁ ଭଜା ହେଇଛି, ଆହୁରି ଏତିକି ମାଛ
2 ଘଣ୍ଟା ପରେ ଲାଗିବ।
ବିରି ପେସା ଚାଲିଛି ସାଙ୍ଗମାନେ।
ବିରି ପେସା ଚାଲିଛି ଆମର।
ବିରି ଅରୁଆ ଚାଉଳ ପିଠା ହବ ଆଜି ନା କଣ? ପେସା ପେସିରେ ଆମର ବାବୁ ଧୁରନ୍ଧର। ମୋତେ ଟିକେ ପେଶତେ ଟିକେ ଡର ଲାଗେ। ମସଲା ପେଶି ଦେମି, କିନ୍ତୁ ଚାଉଳ କି ବିରି ଅଲଗା ସବୁ ମୋତେ ପେଶତେ ଡର ଲାଗେ, କାଡ଼େ ଛିଟିକି ପଡ଼ିବ ଯଦି। ବାସ୍, ହେଇଗଲା।
ପେସା କମ ଚାଉଳ ଗୁଳେଇ ପକା, ଚାଉଳ ଗୁଣ୍ଡ।
ହେଇଗଲା ପେସା।
ଚାଉଳ
ଏତିକି ମାନେ ଚାଉଳ ଗୁଣ୍ଡ କରିକି ଆଣିଲେ ଆମର ମେସିନରୁ 15 ଟଙ୍କା ନେଲା।
ଚାଉଳ।
ଚାଉଳ ଶେଷ ନା ଏବେ ଅରୁଆ ଚାଉଳ?
ଅରୁଆ ଚାଉଳ ସରିଯାଇଛି।
ତ ମୁଠା ଖଣ୍ଡେ ରଖିଲେନି, ପାସ୍ ଫାସ୍ କରାହେଇଥାନ୍ତା।
ଅଛି, ଅଛି।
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 ହଉ।
କଣ ଗୋଳଉଛୁ ରେ? ହଁ।
ଚାଉଳ ଗୁଣ୍ଡ।
ଗୋଳେଇ ପକା।
ଚାଉଳ ଗୁଣ୍ଡ ସାଙ୍ଗମାନେ, ଆମେ ବିରି
ବିରି, ବିରି, ଚାଉଳ, ଚିନି ଗୋଳେଇକି ଏକାଥର ପିଠା ହବ।
ଗୋଳେଇକିରି ରଖିଦବା। ରାତି ବେଳକୁ ଆମର ସାଙ୍ଗମାନେ ପିଠା ହବ।
ପିଠା ହବ। ବାସ୍, ଗୋଳେଇ ପକା ଆମର, ଗୋଳେଇ ପକା, ବିରି ପିଠା ହବ ରାତିକି।
ଗୋଳେଇ ସାରିଲିଣି। ୟା ଦେହରେ ଖାଲି ଗୋଟେ ଗୋଟେ ମୁଣ୍ଡା ମୁଣ୍ଡା ଅଛି, ତାକୁ ଟିକେ ପ୍ଲେନ୍ କରାହଉଛି। ଫାଇନାଲି ଆମର ବିରି ଅରୁଆ ଚାଉଳ ଆଣ ହେଇଗଲା। ଆଉ ଆଜି ତାକୁ ରାତିରେ ଚକୁଳି ପିଠା ହବ।
ବାସ୍, ଭଲକି ଗୋଳେଇ ପକା।
ତା ସହିତ ଆଳୁ କଷା।
ତମେ ଦିଟା କଣ କରୁଛ ବେ? ତମେ ଦି ଜଣ କଣ କରୁଛ ବେ? ଆଁ, କଣ କରୁଛ ବେ? ମାମୁତିକାର ମାମୁତିକାର ଫୋନ ଦେଖୁଛନ୍ତି।
ଫୋନ ଦେଖାରେ ପୁରା ବ୍ୟସ୍ତ। ଆଉ ଯାହା ଗୋଟେ ଗୋଟେ ମାନେ ମୁଣ୍ଡା ମୁଣ୍ଡା ଟିକେ ରହିଲାନି ନା, ସେ ଭେଦିଗଲା ପରେ ପୁଣି ସଞ୍ଜ ବେଳକୁ ଟିକେ ଫେଣ୍ଟି ଦେନେ ସେ ମେଲ୍ଟ ହେଇଯିବ।
ବାସ୍। ଗୋଳେଇ ପକା, ଗୋଳେଇ ପକା।
ଦେଖନ୍ତୁ, ଗୋଟେ ଛୁଆ କିଭଳିଆ ଶୋଇଛି, ମାନେ ପୁରା ଖଟ ଧାରର ହେଇ ଗଡ଼ିଲାଣି।
ଏ ପଡ଼ିଗଲା ବେ, ପଡ଼ିଗଲା ବେ, ତମେ ପଡ଼ିଗଲା ବେ, ସତରେ ବେ, ସତରେ ପଡ଼ିଯାଇଛି ବେ, ଦେଖ ବେ।
କଣ ହେଇଛି କି ତାର?
ଓ ମା।
ଦେଖ, ସତରେ ପଇଲା ନା ସେ?
ବେ, ପଡ଼ିଯାଇଛି ବେ।
କିଏ ଏବେ ସେ? ଏ?
ଇ ଲୋ ମା ଲୋ, ତାକୁ ଶୀତ ଏମିତି ଲାଗୁଛି, ସିଏ କିନାର ଶୋଇଥିଲା, ଗଲି ପଡୁଛି।
ବିଛାଇ ଦେଇଛି ଏଟା, ବିଛାଇ ଦେଇ ତା ଉପରେ ଶୋଇକି ଗୋଟେ ଖଣ୍ଡେ ଘୁଡ଼ିଛି।
କିଏ ବେ?
କିଏ ବି?
ଦେଖୁଛ, ଦେଖୁଛ କିରକମ ହଉଛି, ଦେଖୁଛ ତାକୁ?
ବଦମାସ।
ଆଁ ହାଇ, ସେଇଠି ସେ ଶୋଇଲା। ସେ ରାଗି ଯାଇଛି, ରାଗି ଯାଇଛି।
ଆନେ ପଣା ପିଆ।
ଏଇ ବେଲ ପଣା କରିଦେଇଛି ଗୁଡୁ। ଏଇଟା ମୁଁ ପିଇ ସାରିଲିଣି, ତୋ ପାଇଁ ରଖିଛି କାଢି। ଆଜି କେମିତି ଲାଗୁଛି କହନି?
ଭଲ ହେଇଛି।
ସେଦିନ ଠାରୁ କିନ୍ତୁ ଆଜି ଟିକେ କମ ନା? ସେଦିନ ଟିକେ ଭଲ ଲାଗୁଥିଲା।
ସେଟା ପ୍ରଥମବାର ଯୋଉ ଖାଇଲୁ।
ଏଁ?
ପ୍ରଥମବାର ସେଇଭଳିଆ ଖାଇଲ ବୋଲି ତମକୁ ଭଲ ଲାଗିଲା।
ହଁ।
ହଁ, ସେକେଣ୍ଡ
ନା, ମତେ କାହିଁ ସେଦିନଟା ଭାରି ଟେଷ୍ଟ ଲାଗୁଥିଲା।
ସେଦିନ ଟିକେ ବଳିଆ ହେଲା, ଟିକେ ପାଣିଆ କରୁଛି।
ହଁ ନା, ମୁଁ ଖାଇସାରିଛି ସାଙ୍ଗମାନେ। ତୁ ଖାଉନୁ ବାପା ଟିକେ। କ'ଣ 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 ହଉଛି କ'ଣ ଏଠି? ଆଁ ଗୁଡୁ, ଆ ଉଠିଆ।
ଜ୍ୟାକେଟ ସହିତ ତାକୁ ଉଠେଇନି ପଳେଇବି।
ନା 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 ନା, ଗୁଡୁ ନୁହଁ, ପାଗଲା। କଥା କହୁଛି କିଏ କଣ ଭିତରେ ରହିକି। ଏ ମୁଁ ମଟର ଆଣିଛି, ଖାଇବୁ ଆ ଗୁଡ। ବାପା, ତା କମର ମୁଡ଼ିଯିବ, ଛାଡ଼ିଦେ।